ଆରେ କମ୍ପା କୋଲା ସବୁଠୁ ଭଲ ପଇଡ଼ ବାଲା।
ଫକୀରା।
ହଁ, କୁଆଡ଼େ ବୁଲୁଛୁ? ଏ ବଡ଼ ଆମକୁ ବଡ଼ ପୁଅ ଚିହ୍ନିନୁ? ତାଙ୍କର ଜଗତସିଂହପୁର।
ଶୁଣୁ, ଗୋଟେ କଥା ଥିଲା।
କହୁନୁ ଏଇଠି। ସିଏ କଣ, ସିଏ ଜଗତସିଂହପୁର ତାଙ୍କ ଘର, ସିଏ କଣ ଆମ ଘର କଥା।
ମଣ୍ଡିରେ ଧାନ ଦେଇ ସାରିଲେ?
ମଣ୍ଡିରେ ଧାନ ଏଇ ବି ଦିଆହେଲା। ଏ ଶୁଣ ବା, ମଣ୍ଡିରେ ଧାନ ଆମର ବା ଜାନୁଆରୀ 1ରୁ ଦିଆ ସରିଲାଣି। ତମର ବି ଦିଆହେଲା?
ତମ ପରଦିନ ଆମର ପଇଲାନି।
ହଁ, ତାଙ୍କର ଦେଇ ସାରିଲେଣି। ତମର ସାଙ୍ଗେ ଦିଆହେଲା?
ଡିସେମ୍ବର ଆମର ଦେଇ ସାରିଲୁଣି।
ତାହେଲେ ମଣ୍ଡି ଆଉ ତୁ ଦେଇନୁ ଧାନ?
ନାଇଁ ବା।
ତମର ବା ଗୋଟା ବ୍ୟାଚ୍ ଯାଇଛି ବୋଧେ।
ଆମର ଖାତା କେଇଟା କି?
ଦିଟା ଖାତା, ତୋର ଗୋଟେ, ତୋ ବଡ ବାପାର ଗୋଟେ।
ଦିଟା ଖାତା। ହଁ।
ତୋ ବଡ ବାପା ବୋଧେ ତା ଖାତାର ଦେଇ ଦେଇଛି, ତୋ ଖାତାର ଦେଇନଥିବ ଆଉ କି ତୋ ଖାତାର ଦେଇ ଦେଇଛି, ତା ଖାତାର ଦେଇନଥିବ। ଖାତା ଅଲଗା ଅଲଗା ମାନେ ତମ ଡେଟ୍ ଅନୁସାରେ ପଡିବ ନା ନାଇଁ? ଆଉ କଣ ମୋର ଗୋଟାଏ ଖାତା ବାପାଙ୍କ ନାଁରେ, ଆମର ଗୋଟାଏ ଖାତାରେ ଦେଇଦେଲୁ। ବିଦ୍ୟା ତାଙ୍କର ଚାରି ଭାଇ, ତାଙ୍କର ଚାରିଟା ଖାତା।
ବଡ ବାପା ତ ମତେ କିଛି କହୁନି କାହିଁ ଡେଟ୍ କୋଉ ଦିନ ବୋଲି।
ଡେଟ୍ କଣ, ସିଏ ତ ସବୁ ଯାକ ଦେଇଦବ, ବିକିଦବ, ସିଏ ତାର ପଇସା ନେଇଯିବ। ଆଉ କଣ ତତେ ଦବ ନା କଣ? ତୁ ଖାଲି ବଡ ବାପା ବେଲିଆ କୁଣ୍ଡେଇ।
ଖାତା ତା ଆକାଉଣ୍ଟକୁ ପଇସା ଆସିବ ନା ଆଉ।
କି ବଡ ବାପା, କିଏ କାହାର?
କେହି କାହାର ନୁହଁ, ମିଛ ମାୟା ସଂସାର, କେହି ନୁହେଁ କାହାର।
କେହି କାହାର ନୁହଁ।
ଏଇ ପୁରା ଦସ୍ତଖତ କରିଦେ, ଦସ୍ତଖତ କରିଦେ।
ହଁ, ଖାଲି ଆଖି ନେଇଗଲେ ପଇସା ପଳେଇ ଆସିବ 24 ଘଣ୍ଟା।
ତାଙ୍କ ଆକାଉଣ୍ଟକୁ ପଳେଇବ ପଇସା, ତମେ କଣ କରିବ?
ମାନେ ବଡ ବାପା କିଛି ହେରଫେର କରିଦେଇଛି ତୁ କହୁଛୁ?
ତୋ ବଡ ବାପାଟା କୋଉ ଭଦ୍ର ଲୋକଟା। ତୁ ବାପା ଗଲୁ ଆସ କହିବ, ଇଏ ଭାବି ଫକୀରା ଆମ ଘର ଭାଙ୍ଗୁଛି। ମୁଁ କାହିଁ ଯିବି କହିବାକୁ ବାପା, ତୁ ଗଲୁ।
ସେଇଥିପାଇଁ ମୁଁ ତାକୁ ବୋକା ଚୋତା ବୋଲି।
ହଁ।
କାଳିକା ଜୁଆର ତେଡ଼ିବ।
ହଁ, ଆକୁ କହିବ, ଇଏ ଯାଇ ତା ବଡ ବାପାକୁ କହିବ, ମତେ ବା ବିଦ୍ୟା ବଡ ବାପା ଆଉ ଫକୀରାଗିରି କହିଲେ।
ସେଠି ସିଏ ମୋ ଉପରେ
ଆମ ଉପରେ ଆସି ଚଢିବ।
ଅପ୍ରିୟ ହବା କଥା ସାଇ
କାହିଁ ଆମେ ଭଲ କଥା ଆଜିକାଲି କହିବ ତମେ ଖରାପ ହବ।
ଆମେ କଣ
ନାଇଁ, ଠିକ ଆଉ।
ତାକୁ କହିଲି ତୁ ଇଏ କରିକି ତୁ ବାହାସାଥି ହବ ଇଏ।
ହଁ।
ସେଇ ବଡ ବାପାକୁ।
ଆବେ ବଡ ବାପା, ଦାଦା, ପୁତୁରା ଇଏ ସବୁ ଅଲଗା ଅଲଗା material।
ତାର ହେଲେ ସିଏ ତା ପୁଅକୁ ଅଂଶା କରିବ, ତତେ ଅଂଶା କରିବ।
କେହି ନୁହେଁ କାହାର।
କଣ କହୁଛୁ?
କଣ କହିବି ମୁଁ ତ ଏ କଥା ଶୁଣି ମୋ ମୁଣ୍ଡ ଟେନସନ ହେଲାଣି।
ଆବେ ଶୁଣୁ, ତତେ କହିକି କିଛି ଲାଭ ନାହିଁ। ତତେ କହିବା ଯା, ପାଣିରେ ଗାର ଟାଣିବା ସେଇଆ। ତୁ କଣ ତୋ ବଡ ବାପାକୁ ଛାଡି ପାରିବୁ ନା ତୋ ମାନେ ଭାଇକି ଛାଡି ପାରିବୁ? ତୁ ଗଧ ଭଳିଆ ଖଟିବୁ।
ଦେଖ, ଯଦି ଏଇ କଥା ସତ ହେଇଥିବ ତୋ ଦିହ ଛୁଇଁ କହୁଛି ଫକୀରା।
ନାଇଁ, ମୋ ଦିହ ଛୁଁ ନା, ନାଇଁ, ଥଣ୍ଡା ହଉଛି ମୋ ଦିହ।
ଶୁଣୁ, ତୋ ଦିହ ଛୁଇଁ କହୁଛି ଫକୀରା।
ବଡ ବାପା ଆଗରେ କଥା କହିପାରିବୁନୁ, ଗପୁଛୁ କଣ ମୁଁ?
ଦେଖ ଆଜି ସେ ରତ୍ନା ଆଉ ବଡ ବାପାକୁ ମୁଁ କଣ କରୁଛି ଅବସ୍ଥା ଦେଖ। ଯଦି ତୋ କଥାଟା ସତ ହେଇଥିବ ହେଲା, ତମର ଦିଆଯାଇଛି ଧାନ ତ?
ତୁ କିଛି ଆମର ବିଦ୍ୟା
ଆମର ଦିଆ, ଆମର ପଇସା 2 ଦିନ ପଳେଇ
ହଁ।
ଦେଖ ଆଜି କଣ କରୁଛି ଦେଖ।
ପଇସା ତ 24 ଘଣ୍ଟା ଭିତରେ
ପଇସା ପଳେଇ
ଆରେ ଭାଇ, ସିଏ ବଡ ବାପାକୁ ଛାଡି ପାରିବେ ନାହିଁ। ତମେ ଯେତେ ଯାହା କହିଲେ।
ଏ ଆମ ବାବା ତା ପୁତୁରା ଭାଇ।
ବଡ ବାପା ଛାଡ଼ିବେ କେମିତି? ସିଏ ବା ଯେପର୍ଯ୍ୟନ୍ତ ନଉଛନ୍ତି ବଡ ବାପା
ହଉ, ସେ ବହୁତ ହେଇଗଲା, ବହୁତ ହେଇଗଲା, ଯେତିକି ହବାର ଥିଲା ବହୁତ ତାଠୁ ହେଇଗଲା।
ତୁ ଗଲୁ ବାବା।
ତୁ ଦେଖ ଆଜି କଣ କରୁଛୁ ଦେଖ ତୁ ଖାଲି।
ହଉ ହଉ, ତୁ କଣ
ହେଲା। ହଉ ହଉ ହଉ।
କରିବୁ ଆମେ ଦେଖିନୁ।
ହେଇ, ଇଏ ଇଏ ଯାବତୀୟର ଓଲା ବା ବାପା ଭାରି ସାଧାରଣିଆ ଲୋକ।
ଯାବତୀୟ ଓଲା ଆଉ।
ସରଳିଆ ଲୋକ ଟିକେ।
ଇଏ ପୁଅଟା ବି ସେଇଭଳିଆ ହେଇଛି।
ହଁ।
ବଡ ବାପା ଗୋଟେ ମାନୁଛନ୍ତି ଆଉ।
କଣ ମାନୁଛୁ?
ମାନିଲେ ବୋଲେ ବଡ ବାପା ସବୁ ତା
ବଡ ବାପାର ପୁଅଟା ଗୋଟେ ଭେଣ୍ଡିଆ ଟକା, ସିଏ ତାର ମାଲ ଖାଇକି ବୁଲୁଛି।
ସିଏ ବଡ ବାପା
ବୁଲୁଛି, ତାର ନାତି ହେଇସାରିଲାଣି।
ଇଏ ଗଧ ଭଳିଆ ଖଟୁଛି।
ଇଏ ଗଧ ଭଳିଆ ଖଟୁଛି, ଇଏ ପୁଣି ବଡ ପୁଅ।
ଏଇଟା ସମ୍ମାନ ଦଉଛନ୍ତି ବଡ ଭାଇ, ବଡ ବାପା ବୋଲି ସମ୍ମାନ ଦଉଛନ୍ତି, ସେଠି ନେଇକି କିଛି କହୁନାହାନ୍ତି।
କି ସମ୍ମାନ?
ସମ୍ମାନ ଦବା ଠିକ ଯେ, କିନ୍ତୁ ତା ପୁଅ ସାନ ବଡ ବାପା।
ନାଇଁ, ଆପଣ ଯୋଉ କଥା ଠିକ କହୁଛନ୍ତି, କିନ୍ତୁ ଆଜି ସେ ଜାଣିପାରିବେ ତ ତାଙ୍କର ଧାନ ମଣ୍ଡିକି ନ ଯାଇପାରିବ କି ପଇସା ନ ଆସିପାରିବ?
ଇଏ ହେଲା ବଡ।
ଏଇ ବିଦ୍ୟା ଏ ସେ ବେକାରିଆ କଥା ଆଲୋଚନା ନାହିଁ
ଜାଣିପାରିବେ ଆଉ
ଭାଇ ଜାଣିବା ସେ କଥା
ଆମର। ଛାଡ, ସେ ତାର ଯାହା ହଉଛନ୍ତି ହୁଅନ୍ତୁ, ଆମେ କାହିଁ ପର ଘର ଭାଙ୍ଗିବାକୁ ଯିବା? ଦିଅ, ଚାଲ ଯିବା, ଚାଲ।
ଆମ ବାଟରେ ତାଙ୍କର ସେ ବାଡ଼ିଆ।
ଏଇ ଆସ, ଯିବା ଘରକୁ ଆସ। ନାଇଁ ଶୁଣ ଭାଇ, ତମେ ଘରକୁ ଚାଲ, ଚାଲ ଚାଲ ଚାଲ, ତମେ ଘରକୁ ଚାଲ। ଏଇ ଯୋଉ ମୁଁ ଯାଉଛି ଦେଖେ, ନିଆଁଟା ତ ଲଗେଇଦେଲି।
କଣ ଆଜି ଏମିତି ଫକୀରା ଉଠିଲାଣି, ଏମିତି ତୁ ନିଆଁ ଲଗେଇଦେଲୁ ଯେ
କେମିତି କଣ ଜଳୁଛି ମୁଁ ଟିକେ ଦେଖିକି ଆଉଛି। ତମେ ଦୋକାନ ବନ୍ଦ କରିଦିଅ।
ହଁ, ମୁଁ ବନ୍ଦ କରି ଯାଉଛି ନା, ମୁଁ ଗଳିକି।
ମୁଁ ଖାଲି ମୁଁ ଖାଲି ଦେଖେ ଦେଖେ, ଆସୁନ ଦେଖି ଆସ, ଆସ, ଦୋକାନ ମେଲା ଥାଉ।
ହଁ ହଁ, ଚାଲ ଚାଲ ଚାଲ।
ଏଇଠି ଦେଖ, ଏଇଠି ଦେଖ କେମିତି ହଉଛନ୍ତି, ଦେଖ ଦେଖ।
ହଁ ହଁ ହଁ, ଦେଖିବା, ଆମେ ଏଇଠି ରହିବା, ନହେଲେ ଦେଖିବ କଣ ବାଜିବ, କହିବ କଣ ଏଇ ଶିଖେଇ ଦେଇଛନ୍ତି ଆଉ।
ଆମ ନାଁ କହିବ ମରିବ, ମୁଁ ନଉଟି ପଡିବି ପୁରା।
ହଁ ହଁ।
ଏ ମରାମରି ହେବେ ବୋଧେ।
ହଁ ହଁ।
କାହିଁ କହିଲ, ମତେ ବାବା ସାଇଁ ଠାରୁ ପ୍ରତିଶୋଧ ନେବାର ଅଛି।
ହଁ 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 ହଁ
ଯେନେ ତେନେ ପ୍ରକାର କେମିତି ନେବି, ଆରି ମାଧ୍ୟମରେ ହିଁ ନେବି।
ନିଶ୍ଚୟ ନା।
ରତନା ବେ।
ମୁଁ ଆସିବି ବାପା, ଟିକେ ଖାଲି ଯାଉ, ସାଙ୍ଗେ ସାଙ୍ଗେ ଆସ।
ଏଇ ଏଠିକି ଶୁଣୁ।
କଣ ଶୁଣିବି?
ଆବେ ଜିନିଷଟା ଗଲେ ସିନା ପଇସାଟା ଆସିବ।
ମୁଁ ପଇସା ଉଠେଇକି ଆଣିବି କହିଲି ତମକୁ।
ଓହୋ, ଆବେ ଆଉଟା କାର୍ଡରେ ଯୋଉ ଯିବ, କାଲି ଜିତୁଆ କାର୍ଡରେ ଯିବ ଯୋଉ ମାଲଟା।
ଜିତୁଆ ଆଇଲେ ହବ ନା ଆଉ।
ଆବେ ସେଟା କୁଆଡେ ଯାଇଥିବ, ଟ୍ରାକ୍ଟର ପୁଣି ଲୋଡ କରିବ, ହେନା ତେନା ଦୁନିଆ କାମ ଅଛି।
ବାପା, ଲୋଡ ଫୋଡ ମୁଁ କରିପାରିବି କହିଦଉଛି।
ତୁ ରହ, ସିଏ ତାର କରିବନି।
ଭାଇ ତାର ଖଟିବ।
ସିଏ ଏଠି ଲୋଡ କରିବ, ସେଠି ଲୋଡ କରିବ।
ବଡ ବାପା। ବଡ ବାବା।
ହଁ।
ଯୋଉ ଧାନ କାହିଁକି ମୋ ଖାତାରେ ଦିଆହେଇନି?
ଓହୋ, ଆବେ ତେ ହଇ ଦେଖୁଛୁ।
ସେ ସେଇ କଥା।
ଆରେ, ତମେ ବଡ ବାବା କେମିତି କଥାବାର୍ତ୍ତା କରିନ ସେଟା ଶିଖିଲ ନା?
କଣ ଫକିରା ଘର ଦିଆ ସରିଲାଣି, ବିଦ୍ୟା ବଡ ଘର ଦିଆ ସରିଲାଣି।
ଓ ହୋ, ରହ, ମୁଁ ତୋର ବା କାଲି ଯିବ, ତୁ ସେମିତି ବ୍ୟସ୍ତ କାଇଁ
କାଲି ଯିବ, ଗାଁ ଲୋକଙ୍କର ସମସ୍ତଙ୍କର ଦିଆ ସରିଲାଣି, ମଣ୍ଡି ବନ୍ଦ ହେଲେ ଯାଇ ଯିବ ମୋର ନା କଣ?
ଓ ହୋ, ରତନା, ତାକୁ କିଏ କଣ କହୁଛି?
ଇଏ କଣ କହିଛି?
ଭାଇ, ତମେ ବଡ କଥା କାଇଁ ପ୍ରଳୟ ହଉଛ କହିଲ?
ଏଇ ଶୁଣୁ ଶୁଣୁ ଶୁଣୁ, ଏଠିକି ଶୁଣୁ, ଏଇ ଶୁଣୁ।
ମୁଁ ଖଟି ଖଟି ଦିନ ରାତି ମରିବି, ମୋର ଦେଲା ବେଳକୁ ତମେ ପକେଇକି ରଖିଛ।
ଏଇ ଶୁଣୁ, କାଲି ତୋର ଟ୍ରାକ୍ଟର ଆସିବ ସକାଳୁ, ବୁଝିପାରୁଛୁ? ଚିତର ଟ୍ରାକ୍ଟର କହିଛି। ସିଏ ଆସିବ, ଗାଡି ଲଗେଇଦବ 7ଟା ବେଳକୁ। ତୁ ତୋର ଲୋଡ ଲାଡ କରିକି ପୁଣି ତା ସାଙ୍ଗରେ ବସିକି ପଳେଇବୁ, ସେଠି ଅଲୋଡ କରିଦବୁ।
ଆଉ?
ହେଲା, ଅଲୋଡ କରି ସେଇଠି ଥବୁ, ଆମେ ରତନାର ମୋର ବାଇକରେ ଯିବୁ, ବୁଝିପାରୁଛୁ?
ମୁଁ ଲୋଡ କରିବି ସବୁ ଯାକ।
ଓ ହୋ, ଆଉ କରିବୁ ନା କରିବ କିଏ? ତୁ ଆଉ ସେମିତି କାଇଁ ହଉଛୁ?
ଭାଇ, ରାଗୁନି କାଇଁ, ଘର କଥା।
ତୁ କୁଆଡେ ଯିବୁ ସକାଳୁ? ତୁ କୁଆଡେ ଯିବୁ?
ସିଏ ତ ସିଏ ତ ଉଠୁ ଉଠୁ ତାର 9ଟା ବାଜି ଯାଉଛି ତାକୁ।
ଦୁନିଆରେ କାମ ରହୁଛି ବା।
ଟ୍ରାକ୍ଟର ଧାନ ଯାକ ସବୁ ଯାକ ମୁଁ ଲୋଡ କରିବି।
ଓ ହୋ, କଲେ କରିବୁ, ଆଉ କଣ କରିବା? ଆଉ ଚାଷ କରିଛେ ଯେତେବେଳେ, ଆଉ ଧାନ ଗୁରା କଣ ଫୋପାଡ଼ି ଦବା?
ଆଉ ଧାନ ଦେଲା ବେଳକୁ ତମର ଆଗ ଦେଇଦେଲ, ମୋର ପକେଇକି ରଖିଦେଇଛ। ପଚାରିଲା ବେଳକୁ କହୁଛ କାଲି ଯିବ।
ଭାଇ, ତୁ କଣ ତମର ଆମର କଥା କୋଉଠି କହିଲୁଣୁ, ମୁଁ ଜାଣିପାରୁନି।
ଆଉ ତମର ଆମର ମୁଁ ସେଇଭଳିଆ କାମ କରୁଛୁ, ଆଉ କଣ?
ମାନେ ତମର ଆମର ମାନେ ତୁ କଣ ଆମ ସଂସାର ବାହାରେ ରହୁଛୁ?
ସଂସାର ବାହାର ନ ତମର ଯଦି ଧାନ ଦେଲ, ଆମର ଖାତା କେଇଟା? ଦିଟା। ଆଉ ଧାନ କାହିଁକି ସେଇ ଗୋଟାଏ ଡେଟ୍ରେ କଲନି? ଦିଟା ଆଗ ଏକାଥରେ ଯାଇଥାନ୍ତା ସବୁ ଯାକ।
ମୁଁ ଯାହା ଦେଖିଲି, ଭାଇ ମୁଣ୍ଡେ ଗୋଟେ ପୋକ ପୁରେଇ ଦେଇଛି।
ପ୍ଲାନ୍ଟା ଦେଖ କେମିତି ହଉଛି।
ବୁଲେଇ ଦିଅ ଭାଇ, ତମେ ବସିଲ, ତମେ ବସିଲ।
ରହ ମ, ମୋ ମୁଣ୍ଡ ଟେନସନ ହେଲେ।
ର, ର, ର,
ତୁ ଉପରେ ମୁଁ ମୋ ତଳେ ବସି।
ବସ, ବସ, ବସିଲ, ବସ ବସ।
ର ର ର।
ସବୁବେଳେ ଗୋଟେ ମୋ ଉପରେ ଖାଲି ତମର ଇଏ ଚିନ୍ତା ରହୁଛି।
ଏ ଜିତୁଆ, ଏ ତୁ କାଇଁ ସେମିତି ହଉଛୁ?
କଣ ସେମିତି ହେଲି?
ଆରେ ହେଲେ ତୁ ବା ଏଡ଼ିକି ବକେଟ ଟିଏ ହେଇଦେଲୁ। ଆଁ? ମୋ ପୁଅକୁ ମୁଁ ପେଣ୍ଟ ସାର୍ଟ ନ ପିନ୍ଧେଇ ତେତେ ପିନ୍ଧେଇଲି, ତାକୁ ଖାଇବାକୁ ନ ଦେଇ ତେତେ ଖାଇବାକୁ ଦେଲି।
ମୁଁ କଣ ମନା କରୁଛି ସେଗୁଡ଼ା ସବୁ?
ଆଉ ତୁ ସେମିତି କାଇଁ ହଉଛୁ? ମୁଁ କଣ ତତେ ପର ଭାବୁଛି?
ତମେ ଯୋଉ କାମ କରୁଛ ମୁଁ ସେ କାମ କରୁନି।
ଭାଇ, ରାଗୁଛୁ କାହିଁକି?
ଜିତୁଆ, ତୁ ହେଇଗଲୁ, ତୁ ଆମ ବଡ ପୁଅ ଭଳିଆ, ତୁ ସେମିତି କାଇଁ ହଉଛୁ?
ମୁଁ ଆକୁ ସାନ ଭାଇ ଭଳିଆ ଦେଖେ, ମୋ ପୁଅ ଭଳିଆ ମୁଁ ଦେଖେ, କେତେ ସ୍ନେହ ମମତା କରେ।
ରାଗୁଛୁ, ରାଗନା, କାଇଁ ରାଗୁଛୁ?
ମୋ ଭାଇ ପୁଅ କିଏ? ମୁଁ ତୁ ମୋ ଭାଇ ପୁଅ କିଏ? ତୁ କିଏ?
ବାବା କାନ୍ଦିଲେ, ବାବା କାନ୍ଦନି, ବାବା କାନ୍ଦନି। ଦେଖିଲ, ମୁଁ କହୁଛି ଭାଇ, ତୋ କଥା ଶୁଣୁନୁ ବାବା।
ହଉ, କାନ୍ଦନା ବଡ ବାବା, କାନ୍ଦନା।
ବେକାର ଝଗଡ଼ା କରିଦଉଛୁ ଆସିକି, ଭଲରେ ଥାଉ ଥାଉ ଖରାପ କରିଦଉଛୁ।
ଜିତୁଆ, ଆଜି ଭାଇ ଦେଖେ, ତା ପେଟ ଭିତର କଥା କହିଦେଲା।
ଭାଇ, ତୁ କଣ
ଭାଇ ଦେଖେ, ତମର ଆମର କହିସାଇଲାଣି।
ତମର ଆମର କହିସାରିଲା, ଆଉ କଣ ଅଛି?
କଣ କହିବି?
ବାବା, କାନ୍ଦନି କହୁଛି ମୁଁ, ଶୁଣୁ ଭାଇ, କହୁଛି କାନ୍ଦନି।
ଟିକେ ହେଇଗଲା।
ଭୁଲ ମାଗିଲା।
ବଡ ବାବା, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
କାନ୍ଦନି, କାନ୍ଦନି।
ଆବେ ଜିତୁଆ, ଏଗୁଡ଼ା ତ ତୋ ମୁଣ୍ଡରେ ଏ ବୁଦ୍ଧି ପଶେ ନା।
ଆଜ୍ଞା।
ସତ କଥା କହିଲୁ ଭାଇ, ତୋ ମୁଣ୍ଡରେ କିଏ ପୋକ ପୁରୀ? ସତ କଥା କହ, ତୋ ମୁଣ୍ଡରେ ତେଲୁଣି ପୋକ ଚାଲୁଛି।
ତୁ ତ ଏଡେ ବଡଟା ହେଲୁଣି, ଆସିକି 30 ବର୍ଷର ଟୋକାଟା ହେଲୁଣି, ତୋ ମୁଣ୍ଡରେ ଆଜି ଯାକେ ଏ କଥା ପଶିନି।
ଆରେ ମୁଁ
ଘର ଭଙ୍ଗା କଥା କିଏ ପୁରେଇଲା?
କଣ କହୁଛି ଭାଇ, କହ।
ମୁଁ ବିଦ୍ୟା ବଡ ଦୋକାନକୁ ଯାଇଥିଲି।
ସତ କଥା ଭାଇ କହ।
ମୁଁ ଖାଲି ଫକିରାକୁ ପଚାରିଲି, ତମ ଧାନ ଦିଆ ଲାଗି କଣ, ଏଇ କଥା ପଚାରିଲି। ଆଉ ସେ ବଡ ବାପା, ବିଦ୍ୟା ବଡ ବାପା ଆଉ ଫକିରା ସବୁ ମତେ କହିଲେ ଏମିତି, ତୋ ବଡ ବାପା ତୋ ଧାନ ଦେଇ ଦଉଛି।
ଆ ଇଏ ପର କଥା ଶୁଣିକି ଆଜି ଘର ଭାଙ୍ଗିବାକୁ ବସିଲାଣି।
ସେତେବେଳୁ କହୁଛି ଭାଇ, ଭାଇ କିଛି କା ମୁଣ୍ଡରେ କିଛି ତା ମୁଣ୍ଡରେ କିଏ ପୁରେଇଛି ଗୋଟେ ପୋକ।
ଆବେ ସେଇଟା ବା ହଉଛି ଘର ଭଙ୍ଗା ଫକିରା, ତା ନାଁ ଦିଆ ହେଇଛି।
ନା ବା ଘର ଭଙ୍ଗା ଫକିରା।
ହଉ ବଡ ବାପା, ତମେ କାନ୍ଦ ନା ଆଉ। କାନ୍ଦ କାନ୍ଦ ନା।
ଭାଇ, ତୁ ଜାଣିପାରୁନୁ, ବାପା ମା କାନ୍ଦିଲେ।
ନାଇଁ, ମୁଁ ସବୁ ଯାକ କାଲି ଟ୍ରାକ୍ଟର ସବୁ ଯାକ ଲୋଡ କରିଦେବି, ଆମେ ଯିବା ଆଣିବା।
ତୁ ଭାଇ କଥାଟା ବୁଝ, ବାପା ମା କାନ୍ଦିଲେ ଆମେ ଉଠି ପାରିବା ନ ପଡୁ, ଜାଣିଛୁ ନା ନାଇଁ? ବଡ ବାପା କିଏ, ବାପା କିଏ?
ହଉ ବାବୁ, ବଡ ବାପା, ତମେ ଜମା କାନ୍ଦ।
ଆଉ କାଇଁ କାନ୍ଦୁଛ?
ନା।
ହାଁ?
ସେ ପାଠ ହେଇପାରିବ ନାଇଁ ଜିତୁଆ।
ଆଜ୍ଞା।
ତୁ ବି ଆମ ସାଙ୍ଗରେ ଯିବୁ, ତୁ ପ୍ରମାଣ ରହିବୁ।
ହଁ, ଚାଲ।
ସେ ଶଳା କିଏ ତତେ ଶିଖେଇଛି ଏ କଥା?
ବିଦ୍ୟା ବଡ ବାପା ଆଉ ଫକିରା।
ହେ, ଆଲା ମନ୍ତ୍ରୀ।
ରତନା, ଘରୁ ଠେଙ୍ଗା ଭା କର।
ଚାଲ। ଚାଲ।
ତୁରନ୍ତ ଭା କର।
ଏଇଠି ଅଛି, ଆଣ ଦେ ମତେ ଗୋଟେ ଦେ।
ଠେଙ୍ଗା ଧର, ଚାଲ।
ଏଇ ଫକିରା ଆଉ ବିଦ୍ୟା ବଡ ବାପା।
ଚାଲ ଚାଲ।
ହଁ ଶଳା ବିଦ୍ୟା ଇଏ କାଳିଆ ଷଣ୍ଢ ଦେଖୁଛ ତ କଣ କଲା?
ଫକିରା। ଇଏ
ଇଏ ଭୁଆଁ ମାକଡ଼।
ଏଇଟା କହୁଛି ପା ଓଲାଟା, ମୁଁ ଆଉ କାହିଁ ତାକୁ ଓଲା?
ହେଇ ବିଦ୍ୟା, ଏଇ ଶଳା ଠେଙ୍ଗା ଫେଙ୍ଗା ନେଇକି ପାଇଲେଣି। ତମେ ଯା ଦୋକାନକୁ ଯା।
झूठ बोले कौवा काटे, सामना वाला रो छाती फाटे।